କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରି ସଡ଼କ ପଥରେ ଯାଇ ପହଞ୍ଚିଥିଲେ ରାଷ୍ଟ୍ରପତି। 8 ଘଣ୍ଟା ଧରି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କଟକ ଗସ୍ତ କରିଛନ୍ତି। ରାଜଭବନରୁ ବାହାରି ସଡ଼କ ଅଭିମୁଖେ କଟକରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଲୋକ ରାଷ୍ଟ୍ରପତିଙ୍କୁ ଦେଖିବାକୁ ବେଶ୍ ଉତ୍ସାହିତ ହୋଇଥିଲେ। ମା ଚଣ୍ଡୀଙ୍କ ଦର୍ଶନରୁ କଟକ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଣ୍ଡୀ ମନ୍ଦିରରେ 15 ମିନିଟ୍ର ଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ମା ଚଣ୍ଡୀଙ୍କ ଦର୍ଶନ କରିଥିଲେ। ପ୍ରଥମେ ରାଷ୍ଟ୍ରପତିଙ୍କ ଗୋତ୍ରରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ମାଙ୍କ ନିକଟରେ ଆଳତି କରିଥିଲେ ମହାମହିମ। କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କୁ ଦର୍ଶନ କରି ରାଷ୍ଟ୍ରପତି ଖୁସିବ୍ୟକ୍ତ କରିଥିବା କହିଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖିବାକୁ ଅପେକ୍ଷା କରି ରହିଥିଲେ ଶହ ଶହ ଲୋକ। ତାଙ୍କର ଟିକିଏ ଝଲକ ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ମା ଚଣ୍ଡୀଙ୍କୁ ଦର୍ଶନ କରିବା ପରେ ଉପସ୍ଥିତ ଲୋକଙ୍କୁ ହାତ ହଲାଇ ସେମାନେ ପ୍ରଣାମ ଗ୍ରହଣ କରିବା ସହିତ ପତିତପାବନ ଜଣାଇଥିଲେ ରାଷ୍ଟ୍ରପତି। ଏହା ସହିତ ଆଜି କଟକରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ। ଆମେ ଏଇ ବିଦ୍ୟାଳୟର ଛାତ୍ରୀ, +3 ଫାଷ୍ଟ ଇୟର୍।
ଆଚ୍ଛା, ରାଷ୍ଟ୍ରପତି ଆସିଥିଲେ, କେତେ ଖୁସି?
ବହୁତ ଖୁସି ଲାଗୁଛି, ଆମେ ବର୍ଣ୍ଣନା ବି କରିପାରିବୁନି।
କାହିଁକି ଏତେ ଖୁସି ଲାଗୁଛି?
ସକାଳୁ 7ଟାରୁ ଆସିକି ଛିଡ଼ା ହେଇଛୁ, ମାନେ
ଓଡ଼ିଶାର ମାନେ ପ୍ରଥମ ମହାବିଦ୍ୟାଳୟ, ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ମାନେ ମହିଳା ମହାବିଦ୍ୟାଳୟ ଯେଉଁଟା। ଆଉ ସେ ପୁଣି ଓଡ଼ିଶାର ଝିଅ ଯେହେତୁ ପୁଣି ଓଡ଼ିଶା ମାଟିରେ ଆସିକି ପାଦ ଦେଇଥିଲେ, ପୁଣି ଆମ ସହ ମାନେ ଦେଖାଗଲେ, ପୁଣି ଆମେ ତାଙ୍କୁ ସ୍ୱାଗତମ ବି କହିନା।
ପାଖରୁ ଦେଖିପାରିଲ?
ବହୁତ ପାଖରୁ ଦେଖିଛୁ, ବହୁତ ପାଖରୁ ଦେଖିଛୁ। ଆଉ ମାନେ ସେ ଫିଲିଙ୍ଗସଟା ମାନେ ଅନଏକ୍ସପେକ୍ଟେଡ଼, ଆଉ ମାନେ କହିହେବନି ସେ ଫିଲିଙ୍ଗସ୍।
ଗର୍ବ ଲାଗୁଛି?
ବହୁତ ଗର୍ବ, ବହୁତ ଗର୍ବ। ଓଡ଼ିଶା ଝିଅ ଆମେ, ପୁଣି ମହାବିଦ୍ୟାଳୟରେ, ମହିଳା ମହାବିଦ୍ୟାଳୟରେ ପଢ଼ୁଛୁ, ପୁଣି ସେ ଓଡ଼ିଆ ଝିଅ ଆସିଥିଲେ, ବହୁତ ଖୁସି, ବହୁତ।
କଟକ ପାଇଁ ଗୋଟେ ଗର୍ବର ଦିନ।
ବହୁତ।
ବଡ଼ ହେଲେ ସେମିତି କିଛି ଗୋଟେ ହବାର।
ତାଙ୍କଠୁ ଆମେ ଇନ୍ସପିରେସନ୍ ହବୁ ତ ଯାହାହେଲେ ବି, ଏତେ ବଡ଼ ମାଟିର ଝିଅ, ଆଦିବାସୀରୁ ପୁଣି ସେ ତ।
ବହୁତ ଗର୍ବିତ ବି ଅନୁଭବ କରୁଛୁ। ମ୍ୟାମ୍ ଯେବେ ପ୍ରେସିଡେଣ୍ଟ ପାଇଁ ତାଙ୍କର ଆସିଥିଲା କି ନାମ ଆସିଥିଲା, ସେବେଠାରୁ ଆମେ ବହୁତ ଖୁସି ଥିଲୁ କି ମ୍ୟାମ୍ ପ୍ରେସିଡେଣ୍ଟ।
ଆଜି କଲେଜକୁ ଆସିଲେ?
ଆଜି ବି ବହୁତ ଖୁସି। ଆମେ କେବେ ଭାବିନଥିଲୁ ମ୍ୟାମ୍ ସେପଟେ ଯିବେ, ଆମକୁ ମାନେ ସେଇଠି ଆସିବେ ବୋଲି। ଆମେ ଭାବିଲେ ଏଇଠି ଗାର୍ଲାଣ୍ଡିଂ ହେଇଯିବ ଆଉ ମ୍ୟାମ୍ ପଳେଇବେ, ବଟ୍ ମ୍ୟାମ୍ ସେଠିକି ବି ଆସିଲେ, ଫଟୋ ବି କ୍ଲିକ୍ କଲେ, ଆମକୁ ବହୁତ ଖୁସି ଲାଗିଲା ମ୍ୟାମ୍।
ପାଖରୁ ଦେଖିପାରିଲ ମ୍ୟାଡ଼ାମ?
ହଁ, ପାଖରୁ ଦେଖିଲୁ।
ଗୋଟେ ଗର୍ବ ଅନୁଭବ ହଉନି କି ଆମ ଓଡ଼ିଆ ମାଟିର ଗୋଟେ ହେଇକି, ମହିଳା ହେଇକି ଆଜି ରାଷ୍ଟ୍ରପତି ମଧ୍ୟ?
ଡେଫିନେଟଲି ବହୁତ ହିଁ ଭଲ ଲାଗିଲା। ଆଉ ମ୍ୟାମ୍ଙ୍କ ଷ୍ଟ୍ରଗଲ୍ ବି ଆମେ ଯେତେବେଳେ ମ୍ୟାମ୍ ପ୍ରେସିଡେଣ୍ଟ ହେଲେ ସେତେବେଳେ ଆମେ ଦେଖିଥିଲୁ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ସେ ରୋଲ୍ ମଡ଼େଲ୍ ଡେଫିନେଟଲି ବହୁତ ହି ଆଇଡ଼ଲ୍ ତାଙ୍କୁ ମାନିବା କଥା। And as a women and as a girl, ମାନେ ଏଇ କଲେଜରେ ପଢ଼ୁଛୁ, ଗର୍ଲସ ଓମେନ୍ସ କଲେଜ, ତ ମ୍ୟାମ୍କୁ ଦେଖିଲେ ନିହାତି ଇନ୍ସପିରେସନ୍ ହିଁ ମ୍ୟାମ୍ ହେବେ ଆମମାନଙ୍କ ପାଇଁ।